ଓବିସି କମିଶନକୁ କେନ୍ଦ୍ର ସରକାର ସାମ୍ବିଧାନିକ ମାନ୍ୟତା ଦେବା ପରେ ରାଜ୍ୟ ବିଜେପି ଓବିସି ସେଲ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ବର ବିଜୁପଟ୍ଟନାୟକ ବିମାନବନ୍ଦରରେ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସାରା ଦେଶରେ ଅଗଷ୍ଟ 15ରୁ 31 ଯାଏଁ ସାମାଜିକ ନ୍ୟାୟ ପକ୍ଷ ପାଳନ କରିବ ବିଜେପି। ରାଜ୍ୟର 36,000 ସାଙ୍ଗଠନିକ ବୁଥରେ ପଛୁଆ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ପହଞ୍ଚାଇବ ଦଳ।
ପଛୁଆ ଜାତି ବର୍ଗମାନଙ୍କ ପାଇଁ ଗୋଟିଏ ସମ୍ବିଧାନ ସଂଶୋଧନ କରିକି କମିଶନ ଗଠନ ହେଉ, ଯିଏକି ୟାଙ୍କର ସାମ୍ବିଧାନିକ ଦାବିଗୁଡ଼ିକୁ ସୁରକ୍ଷିତ କରିବ, ସେଭଳିଆ ଗୋଟିଏ ବ୍ୟବସ୍ଥା ସ୍ୱାଧୀନତାର 71 ବର୍ଷ ପରେ ଏଇଥର ମନସୁନ ସେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ, ଯୋଜନା କାରଣରୁ ଭାରତବର୍ଷର ପଛୁଆ ବର୍ଗ ଭାଇ ଭଉଣୀମାନଙ୍କ ପାଇଁ ଏ ପ୍ରକାର ଏକ ସାମ୍ବିଧାନିକ ସ୍ୱୀକୃତି ପ୍ରାପ୍ତ କମିଶନ ଗଠନ।